ଖଲ୍ଲିକୋଟ ସହର କେନ୍ଦ୍ରସ୍ଥଳରେ ଥିବା 300 ବର୍ଷର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଶ୍ରୀ ଜଗନ୍ନାଥ ମନ୍ଦିରର ଗୁମୁଟରୁ ଶନିବାର ମଧ୍ୟାହ୍ନରେ ଏକ 1.5 କିଲୋ ଓଜନର ପଥର ଖସିପଡ଼ିଥିବା ଜଣାପଡ଼ିଛି। ପଥର ଖସିବା ନେଇ ଖଲ୍ଲିକୋଟ ସହରର ବୁଦ୍ଧିଜୀବୀ ଓ ଭକ୍ତଙ୍କ ମହଲରେ ମନ୍ଦିରର ସ୍ଥାୟିତ୍ୱ ନେଇ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଗତ ପ୍ରାୟ 2 ବର୍ଷ ତଳେ ସିଂହଦ୍ୱାର ଗୁମୁଟରୁ 7 କିଲୋ ଓଜନର ପଥର ଖସିଥିଲା। ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଖଲ୍ଲିକୋଟବାସୀ ବିଭିନ୍ନ ମହଲରେ ଦାବି ହେବା ପରେ ପ୍ରାକ୍ତନ ବିଜେଡି ସରକାର ବହୁ ମନ୍ତ୍ରୀ, ପ୍ରଶାସକ, ଏପରିକି ପୁରୀ ଗଜପତି ଦିବ୍ୟସିଂହ ଦେବ ଓ ବର୍ତ୍ତମାନର ବିଜେପି ସରକାର ଅମଳରେ କେନ୍ଦ୍ରମନ୍ତ୍ରୀ, ବହୁ ମନ୍ତ୍ରୀ ଓ ବିଧାୟକମାନେ ପରିଦର୍ଶନ କରି ଫେରିଥିଲେ। ତେବେ ମନ୍ଦିରରେ ଥିବା ମୁଖ୍ୟ ମନ୍ଦିରର ଅଳାଶ୍ରୀ କେବଳ ମରାମତି ହୋଇଥିବା ବେଳେ ମରାମତି ପାଇଁ ବନ୍ଧା ଯାଇଥିବା ବାଉଁଶ ବହୁ ଦିନ ପରେ କାଢ଼ି ଦିଆଯାଇଥିଲା। ତେଣୁ ଦିନକୁ ଦିନ ମନ୍ଦିରର ବହୁ ସୁରମ୍ୟ ଖଚିତ ଭାସ୍କର୍ଯ୍ୟ ସବୁ ନଷ୍ଟ ହେବାକୁ ବସିଥିବା ବେଳେ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଦୃଷ୍ଟି ନ ଦେବା ଫଳରେ ମର୍ଦ୍ଦରାଜ ବଂଶର ଏହି ଅକ୍ଷୟ କୀର୍ତ୍ତି ଜରାଜୀର୍ଣ୍ଣ ହୋଇପଡ଼ୁଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।